ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଦିନ 12ଟା ଯାଏଁ ଲୋକସଭା ମୁଲତବୀ ରଖିଲେ ବାଚସ୍ପତି ଓମ୍ ବିର୍ଲା। ନିଟ୍ ପେପର ଲିକ୍, ରାମ ମନ୍ଦିର ଦାନ ଚୋରି ଉପରେ ଆଲୋଚନା ଦାବି। ସଂସଦ ଅଧିବେଶନ ଆଗରୁ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦେଶ ରିଫର୍ମ ଏକ୍ସପ୍ରେସରେ ଆଗକୁ ବଢୁଛି। ସଂସଦରେ ସାର୍ଥକ ଚର୍ଚ୍ଚା ହେବା ଆଶା। ନାଁ ନ ନେଇ ରାହୁଲଙ୍କୁ କଟାକ୍ଷ। 7 ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଣିବେ ସରକାର। ଯନ୍ତର ମନ୍ତରରେ ପ୍ରଦର୍ଶନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ସଂସଦ ଭବନ ପର୍ଯ୍ୟନ୍ତ ପଦଯାତ୍ରା ବେଳେ ପୋଲିସ ସହ ସଂଘର୍ଷ। ସୁରକ୍ଷା ବଳୟରେ ପୁରା ଇଲାକା। ବିଏନ୍ଏସ୍ର ଧାରା 163 ଲାଗୁ। ବରଗଡ଼ ପୁରୁଣା ସିଏସ୍ସିରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଭଙ୍ଗାରୁଜା। ଅଭିଯୁକ୍ତ ଥାନାରେ ଅଟକ। ଅଧିକ ତଦନ୍ତ କରୁଛି ପୋଲିସ। ଜଟଣୀ ସୀତାରାମ ଛକ ଶିବ ମନ୍ଦିର ନିକଟରେ ମଦ ଦୋକାନ ଖୋଲିବାକୁ ବିରୋଧ। ବିକ୍ଷୋଭ ପ୍ରଦର୍ଶନ ଜାରି। ଲୋକଙ୍କ ଧାରଣା ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ଆରମ୍ଭ ହେଲାଣି ଚାଷ, ହେଲେ ଚାଷୀଙ୍କୁ ମିଳୁନି ସାର। ସୁନ୍ଦରଗଡ଼ ଆରସିଏମ୍ଏସ୍ ଆଗରେ ସାର ପାଇଁ ଲମ୍ବା ଲାଇନ୍। ୟୁରିଆ ପାଇଁ ରାତି 3ଟାରୁ ଧାଡ଼ି ବାନ୍ଧିଛନ୍ତି। କାଗଜ ଉପରେ ଗୋଡ଼ି ରଖି ଲଗାଇଛନ୍ତି ଧାଡ଼ି। ତିନି ରଥ ମୋଡ଼ ଆଗରୁ ରଥ ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ କରିବେ ମା ଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।